ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଏବଂ ସମ୍ବଲପୁରର ହିତାଧିକାରୀଙ୍କୁ ଦିଆଗଲା ବିଏସ୍କେୱାଇ ନବୀନ କାର୍ଡ। ରାସନ କାର୍ଡ ନଥିବା ରାଜ୍ୟର ପାଖାପାଖି 1 କୋଟି 10 ଲକ୍ଷ ଲୋକ ହେବେ ଉପକୃତ। ଶିଶୁଭବନ ନିକଟ ଝରଣା ବସ୍ତିରେ ମାଲିକାଣୀଙ୍କୁ ହତ୍ୟା କରିବା ଘଟଣା। ଗିରଫ ପରେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା କ୍ୟାପିଟାଲ ଥାନା ପୋଲିସ। ଏକତରଫା ପ୍ରେମ କରି ବିବାହ ପାଇଁ ମାଲିକାଣୀ ମନା କରିବାରୁ ହତ୍ୟା କରିଥିଲା ଅଭିଯୁକ୍ତ। ଲୋକାର୍ପିତ ହେଲା ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲ। କୋଲକାତାରେ ପ୍ରକଳ୍ପ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ହୁଗୁଳି ନଦୀରେ ପାଣି ଭିତରେ ପିଲାଙ୍କ ସହିତ ଟ୍ରେନ୍ରେ ବସି କଲେ ଯାତ୍ରା। 157 କୋଟିରେ ନିର୍ମାଣ ହୋଇଛି ଟନେଲ। ନଦୀର ଚଟାଣଠାରୁ 32 ମିଟର ତଳେ ରହିଛି ଟନେଲର ଛାତ। ଚାଷୀଙ୍କ ଦିଲ୍ଲୀ ଚଲୋ ଡାକରା। ବିକ୍ଷୋଭ ପାଇଁ ହଜାର ହଜାର କୃଷକ ରାଜଧାନୀ ମୁହାଁ। ବିଭିନ୍ନ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତା 10ରେ ଦେଶବ୍ୟାପୀ 4 ଘଣ୍ଟିଆ ରେଳରୋକ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ପଶ୍ଚିମବଙ୍ଗ ସରକାରଙ୍କୁ ଝଟକା। ସନ୍ଦେଶଖାଲି ମାମଲାରେ ତ୍ୱରିତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ସ୍ଥିର କରିବେ କେବେ ହେବ ଶୁଣାଣି ତାରିଖ। ବିଜେପିରେ ମିଶିଲେ ନାଲକୋର ପୂର୍ବତନ ସିଏମ୍ଡି ତପନ ଚାନ୍ଦ। ରାଜ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ଛାତ୍ର ଜୀବନରୁ ଏବିଭିପି ସହିତ ଥିଲେ ଜଡ଼ିତ। ଇସ୍ପାତ କାରଖାନା, କୋଲ୍ ଇଣ୍ଡିଆ, ନାଲକୋ ସହିତ ରହିଛି ଦୀର୍ଘ ଦିନର ଅଭିଜ୍ଞତା। ପୁରୀ ଶ୍ରୀ ଲୋକନାଥଙ୍କ ସରିଲା ପଙ୍କୋଦ୍ଧାର ନୀତି। ଭୋର 4ଟାରୁ ସକାଳ 6ଟା ମଧ୍ୟରେ ନୀତି ଶେଷ। ଦିନ 12ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ। ଜାଗର ପର୍ଯ୍ୟନ୍ତ ଲାଗିବ ଶ୍ରଦ୍ଧାଳୁଙ୍କ ଭିଡ଼। ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।